ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବୌଦ୍ଧ ଜିଲ୍ଲାରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ଚାଲୁଥିବା ବେଳେ ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତର ପୁରୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପାଖରେ ଉକ୍ତ ପଞ୍ଚାୟତବାସୀ ଯିବା ଆସିବା କରିବା ପାଇଁ ପୋଲ ନିର୍ମାଣ ଚାଲୁଥିଲା। ନିର୍ମାଣାଧୀନ ପୋଲ ନିମ୍ନମାନର କାର୍ଯ୍ୟ ଯୋଗୁଁ ତାହା ଭୁଶୁଡ଼ି ପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଥିଲେ ଶ୍ରମିକମାନେ। ତେବେ ଜିଲ୍ଲା ପ୍ରଶାସନଙ୍କର ଅବହେଳା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ କେତେ ବାଲି, କେତେ ସିମେଣ୍ଟ ଆଉ କେତେ ଛଡ଼ରେ ଏହି କାର୍ଯ୍ୟ ହେଉଥିଲା, ତାହା ଉପରେ ତଦନ୍ତ କରିବା ସହିତ ଉକ୍ତ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କାର୍ଯ୍ୟରେ ଥିବା ଶ୍ରମିକମାନଙ୍କ କୌଣସି କ୍ଷୟକ୍ଷତି ହୋଇନାହିଁ। ଅପରପକ୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେନ୍ଦ୍ର ସରକାର ନିର୍ମାଣାଧୀନ ଓଭରବ୍ରିଜ୍ କରୁଥିବା ବେଳେ କିଛି ଅସାଧୁ ଯନ୍ତ୍ରୀ ଠିକାଦାରମାନଙ୍କ ପାଇଁ ଆଜି ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ତୁରନ୍ତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ହେଇଥିଲା କେମିତି, କେବେ ଏଇଟା ଏମିତି ଝଡ଼ିଲା, କାଣା ହେଲା ଟିକେ ଟାଇପ୍?
ଏ ରାସ୍ତାଟି ଯେଉଁ ଅଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ରାସ୍ତା, ଏଇଟା ଟ୍ରେନ୍ ଲାଇନ୍ର ରାସ୍ତା କାମ ହେଉଛି। ଏଇଟା ଖଲିଆପାଲି ପୁରମୁଣ୍ଡା ମୌଜାରେ କାମଟା ହେଉଛି, ଯଦ୍ୱାରା କି ଏଠି କାମ କଲାବେଳକୁ ପ୍ରକୃତରେ ଏଇଟା ମହାନଦୀ ବାଲିରେ କାମ ହେବା କଥା। ବାଘନଦୀ ବାଲି ଯେଉଁଟାକି ମାଟି ମିଶିଛି, ସେ ଅତି ନିମ୍ନମାନର ବାଲି ସେଇଟା। ସେ ମାଟିରେ ସିମେଣ୍ଟ ଲାଗିବନି, ଯଦ୍ୱାରା କି ଏଇଟା କରିବା ଦ୍ୱାରୁ ସବୁ ଛାତ ଭୁଷୁଡ଼ି ଗଲା, ଯାହାଫଳରେ କି ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏ ରାସ୍ତାରେ ଯିବା ଆସିବାକୁ ବି ଏଇଭଳିଆ କାମ ହେଲେ ଭୟ କରିବେ। ପାଞ୍ଚ ଛଅଟା ପଞ୍ଚାୟତର ଅଞ୍ଚଳବାସୀ ଏ ବାଟି ସଦା ସର୍ବଦା ଯିବା ଆସିବା କରନ୍ତି। ଏଇଟା ବଡ଼ ବିପଦପୂର୍ଣ୍ଣ ଜାଗାଟିଏ ଅଟେ।
କାଣା ଦାବି କର୍ମା?
ଏଇଟା ପୁନର୍ବାର ଯେପରି କାମଟି ସୁଚାରୁ ରୂପେ ହେବ, ପ୍ରଶାସନ ଭଲ କରି ନଜର କରିକିରି ଉପଯୁକ୍ତ ବାଲି, ଉପଯୁକ୍ତ ସିମେଣ୍ଟ, ଉପଯୁକ୍ତ ଛଡ଼ ଦେଇ ଠିକ୍ ଭାବରେ କାମ ହେବ, ଯଦ୍ୱାରା କି ଅଞ୍ଚଳବାସୀ ଆମେ ନିର୍ଭୀକରେ ଯା ଆସ କରିପାରିବୁ। କିନ୍ତୁ ଏଭଳିଆ କାମ କଲେ ଆଗକୁ ବଡ଼ ବିପଦ ଅଛି ବୋଲି ଭୟ କରୁଛୁ ଆମେ।
ନହେଲେ ଆନ୍ଦୋଳନ କରିବୁ।
ନହେଲେ ଆନ୍ଦୋଳନ କରିବୁ।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।